ରକ୍ଷକ ସାଜିଛି ଭକ୍ଷକ। ବନୀକରଣ କାର୍ଯ୍ୟକ୍ରମରେ ହରିଲୁଟ। ବନ ବିଭାଗ ନିୟମକୁ କରୁଛି ଖୁଲମଖୁଲା ଉଲ୍ଲଂଘନ। ବନୀକରଣ ପାଇଁ ସରକାର ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି ଓ ଏଥିପାଇଁ ବନ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ହେଲେ ବନ ବିଭାଗ କର୍ମଚାରୀମାନଙ୍କର ଲୋଭଖୋଳ ମନୋବୃତ୍ତି ଯୋଗୁଁ ଶ୍ରମିକମାନେ ଶୋଷଣର ଶିକାର ହେଉଥିବା ବେଳେ ଜଙ୍ଗଲଜାତ ସାମଗ୍ରୀ ମଧ୍ୟ ଧ୍ୱଂସ ହେବାରେ ଲାଗିଛି। କଲମପୁର ସିଙ୍ଗାରୀ ଘାଟି ରାସ୍ତାର ଉଭୟ ପାର୍ଶ୍ୱରେ ଲଗାଯାଉଥିବା ବନୀକରଣ ହେଉଛି ଏହାର ସଦ୍ୟ ଉଦାହରଣ। ଖୋଦ୍ ବିଭାଗୀୟ କର୍ମଚାରୀମାନେ ନୀତି ନିୟମକୁ ଉଲ୍ଲଂଘନ କରି ବିନା ଅନୁମତିରେ ବାଉଁଶ କାଟି ବନୀକରଣରେ ବିନିଯୋଗ କରୁଛନ୍ତି। ମନରେଗା ଯୋଜନା ମଧ୍ୟ ଏଠାରେ ଫେଲ୍ ମାରିଛି। ପ୍ରକୃତ ଶ୍ରମିକମାନେ ଏଠାରେ ନିୟୋଜିତ ହୋଇନଥିବା ବେଳେ ଶ୍ରମିକମାନଙ୍କର ଜାଲ କାଗଜପତ୍ର ବାହାର କରି ବାହାର ଲୋକମାନଙ୍କୁ କାର୍ଯ୍ୟରେ ଲଗାଯାଉଛି। ଦୀର୍ଘ ଦିନ ହେଲା ଏହିପରି କାରବାର ଏଠାରେ ଚାଲି ଆସୁଥିବା ବେଳେ ବିଭାଗୀୟ କର୍ମଚାରୀମାନେ ଦାୟିତ୍ୱରେ ଥିବା ଫରେଷ୍ଟର ମନରେଗା ଯୋଜନାରେ ହୋଇଥିବା ଏହି ବୃକ୍ଷରୋପଣକୁ ମଧ୍ୟ ପେଟିରେ ଠିକା ଦେଇ ବେଶ୍ ଦୁଇ ପଇସା ରୋଜଗାର କରୁଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ହେଲେ ଶ୍ରମିକମାନେ ଶୋଷଣର ଶିକାର ହେବାରେ ଲାଗିଛନ୍ତି। ଏନେଇ ଭିଜିଲାନ୍ସ ତଦନ୍ତ ହେଲେ ଏଠାରେ ଲୁଚି ରହିଥିବା ଅସଲ ସତ୍ୟ ବାହାରକୁ ଆସିବ ବୋଲି ଜନସାଧାରଣମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ସବୁଦିନ ଯାଆସ କରছে ଆଜ୍ଞା। ଏ କାଠ ମାଫିଆ, ଏ ବାଁସ ବାଲେ ନେଇ ପୁରା ଡେଲି ଆଜ୍ଞା ପୁରା ଲୁଟି ଦଉଛନ୍ ବଉଁଶକେ ଆଜ୍ଞା, ପୁରା ବୁଝିଲେ କେନେ, ଏ ପୁରା ପଦା କରିଦଉଛନ୍ ଆଜ୍ଞା ଛତି ଠାରୁ ବଉଁଶକେ ପୁରା। ଯଦି ଏବେ ଏ ପେନ୍ କେନେ କି ବର୍ଷା ନାଇଁ ଆଜ୍ଞା, ଗୋଟେ ଗୋଟେ କଡି ଫୁଟଲେ ଆଜ୍ଞା ପୁରା କାଟି ଦଉଛନ୍ ତାକେ। ଗୋଟେ ଜଙ୍ଗଲି ଫରେଷ୍ଟ କିଏ ବି ଆସବା ନାହିଁ, କିଏ ବି ଧରବାର ନାହିଁ।
କିନ୍ତୁ ଆଜି ଆମେ ଦେଖିଲୁ ଯେ ଜଙ୍ଗଲି ନିଜେ ହିଁ ଏଇଟା ବଉଁଶ କାଟୁଛନ୍, ତାର ଉପରେ କାଁ କରବେ?
ନାଇଁ, ହେଟା ତ ମୁଇଁ ନାଇଁ ତ ଦେଖି ଆଜ୍ଞା।
ଏବେ ଜଙ୍ଗଲି ଅଛନ୍, ହେ ଲଗେ ଭୋଜି କରୁଛନ୍।
ଭୋଜି କଞ୍ଜା ନାଇଁ ଦେଖି ଆଜ୍ଞା, କିନ୍ତୁ ଏନେ ପୁରା ଏବେ ତ ଆଜ୍ଞା ପ୍ରତ୍ୟକ୍ଷଦର୍ଶୀ ଆଜ୍ଞା, ମୁଁ ନିଜେ ବାସକୁ ଦେଖିଲି ଆଜ୍ଞା।
ସେଟା ହଉଛି ଜଙ୍ଗଲ କାଜେ କାଟୁଛନ୍, ଜଙ୍ଗଲି କାଜେ କାଟୁଛନ୍।
ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କୁ ଅର୍ଡର ଦେଇଛନ୍ତି, କାଟୁଛନ୍ତି ଯେ ଫରେଷ୍ଟ ଡିପାର୍ଟମେଣ୍ଟ ପବ୍ଲିକ କାଟିଲେ ସେମାନେ ଧରୁଛନ୍ତି, ନିଜେ ଫରେଷ୍ଟ ଡିପାର୍ଟମେଣ୍ଟ କାଟୁଛନ୍ତି।
ଡାଇ କାଟିବା କଥା ଆଜ୍ଞା, ଏଇଟା ଡାଇ କାଟିବା କଥା ଏଇଟା, କିନ୍ତୁ ଏବେ ତଲୁ ପୁରା ମୁଦୁନ କାଟି ଦଉଛନ୍ ଆଜ୍ଞା ପୁରା। ଏଇଟା ପୁରା ଅନ୍ୟାୟ କାମ କରୁଛନ୍ ଆଜ୍ଞା ଏଇଟା।
ଏଇଟା ଏଭେନ୍ୟୁ ପ୍ଲାଣ୍ଟେସନ୍ ଲାଗି ନିଆ ହେଉଛି। ଆଉ ଲେବର ମାନେ କାଟି ଦେଇଥିଲେ, ସେମାନେ ଏବେ ନେଲେ ଏଭେନ୍ୟୁ ପ୍ଲାଣ୍ଟେସନରେ ଗେବିଅନ୍ ଫିକ୍ସିଂ ହେବା।
କେତେ ବଉଁଶ କଟିଂ ହେଉଛି?
ଏଇଟା 200 ଖଣ୍ଡେ କଟା ହେଇଛି।
ଲେବର କେତେ ଲାଗିଛନ୍?
ଲେବର 10ଟା ଖଣ୍ଡେ ଅଛି।
ଜାଣିଛନ୍ତି?
ଆମ ଫରେଷ୍ଟର ଆଜ୍ଞା ଜାଣିଛନ୍, ରେଞ୍ଜର ଆଜ୍ଞା ବି ଜାଣିଛନ୍।
ତ ଏଇଟା ପ୍ରାୟ କେତେ କଟା ଇଏ ବରଷରେ?
ନାଇଁ, ଏନ୍ତା କିଛି ନାଇଁ, ବର୍ଷକ ନାଇଁ। ଏଇଟା ନୂଆ ଏଭେନ୍ୟୁ ପ୍ଲାଣ୍ଟେସନ୍ ଲାଗି ନିଆ ହେଉଛି, ବର୍ଷକ ନାଇଁ କଟା ହୁଏ।
କେନ୍ତା ଆରେଞ୍ଜ କରୁଥିଲେ, ସେ ଏଭେନ୍ୟୁ ପ୍ଲାଣ୍ଟେସନ୍ ଲାଗି ମାନେ କରିଥିଲେ ଆଜ୍ଞା।
କାହାର ନିର୍ଦ୍ଦେଶରେ କଟା ହଉଛି? କାହାର ନିର୍ଦ୍ଦେଶରେ କଟା ହଉଛି?
ଆଜ୍ଞା।
କାହାର ନିର୍ଦ୍ଦେଶରେ କଟା ହଉଛି?
କିଏ ତ ଆମର ଉପର ପଇସା ନିର୍ଦ୍ଦେଶ ନାଇଁ ଦେବାରେ।
ଆପଣ
ନାଇଁ, ଆମର ଫରେଷ୍ଟ ଗାର୍ଡକେ ପଚାରିଲା କି ନାଇଁ କି ଫରେଷ୍ଟର ନିର୍ଦ୍ଦେଶ କାଟୁଛି ବୋଲି କହିଲେ।
ନାଇଁ, ମୁଇଁ କାହିଁ ବଁଶ କାଟିଛେ ବୋଲି କହିବି?
ତ ବର୍ତ୍ତମାନ ଯେନ୍ ଏନେ ଲେବର ବି ଲଗା ହେଇଛେ ଯେ ମାନେ କହୁଛନ୍ ଯେ 5 ଟଙ୍କା ପର ବଉଁଶକେ ଦଉଛନ୍।
ଆଜ୍ଞା।
କେନ୍ ହିସାବରେ ଆପଣ ମାନେ ତାଙ୍କୁ ଲେବର ପେମେଣ୍ଟ କରୁଛନ୍ ଆଜ୍ଞା?
ଇନର ମେଟେରିଆଲ ପଇସାରେ ଏକା ପେମେଣ୍ଟ ହେବ ଆଜ୍ଞା ଲେବର ମାନଙ୍କର। ତାଙ୍କେ ଆସିଲା ପରେ ତାକୁ MGNREGSର କାମ ତ ତା ଏଷ୍ଟିମେଟ୍ ଦେଖିଲେ ଏକା ଜାଣିବା ଆଜ୍ଞା।
କିଏ ମେଣ୍ଟେନାନ୍ସ କରୁছে ଏସବୁ ଲେଖାପଢ଼ା?
ନାଇଁ, ଲେଖାପଢ଼ା କରୁଛନ୍ତି ଯେ ଆମର ଫାଇଲଟା ଯାଇଛି କି ନାଇଁ।
ସମ୍ପୂର୍ଣ୍ଣ ଭାବେ କଲମପୁର ବନ ବିଭାଗ କାର୍ଯ୍ୟାଳୟର ବିଭିନ୍ନ ଯୋଜନାରେ ଦୁର୍ନୀତି ଥିବା ଦୀର୍ଘ ଦିନରୁ ଅଭିଯୋଗ ହୋଇଆସୁଛି। ହେଲେ କିଛି କାର୍ଯ୍ୟାନୁଷ୍ଠାନ ହେଉନଥିବା ଯୋଗୁଁ ଅଞ୍ଚଳରେ ଅସନ୍ତୋଷ ଦେଖାଦେଉଛି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।